ମୁଁ ଆଜି ହରଡ଼ ଡାଲି ସିଝା ଅଣ୍ଡା ଡାଲ୍ ଫ୍ରାଏ କରିବି। ସେଥିପାଇଁ ମୁଁ 250 ଗ୍ରାମ ହରଡ଼ ଡାଲି ବଡ଼ ଫଟାବାଲା ନେଇଛି। ଦେଖନ୍ତୁ, 5ଟି ଅଣ୍ଡାକୁ ସିଝାଇ କରି ରଖିଛି। ଗୋଟିଏ ବଡ଼ ଟମାଟର, 2ଟି ବଡ଼ ପିଆଜ କଟା ହେଇକରି ରଖାହେଇଛି, ଗୋଟିଏ ବଡ଼ ମୁଡ଼ା ରସୁଣ ଆଉ 1 ଇଞ୍ଚ ଅଦା ଆଉ 5ଟି ପାଚିଲା ଲଙ୍କା।
ମୁଁ ସର୍ଟ ଭିଡ଼ିଓ କରିବା ପାଇଁ ଡାଲିକୁ ଆଗରୁ ସିଝେଇ କରି ରଖିଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବଡ଼ ଟମାଟର ଗୋଟେ ଆଉ 1 ଲିଟର ପାଣିରେ ମୁଁ ଏଇଟା ସିଝେଇକି ରଖିଛି। 7-8ଟା ସିଟି ମାରିଦେଇଛି। ଏବେ ଡାଲିକୁ ଫ୍ରାଏ କରିବା।
ବଡ଼ 3 ଚାମଚ ସୋରିଷ ତେଲ ଦେବା। ଆମର ତେଲ ଗରମ ହେଇଗଲାଣି, ସୋରିଷ ଦେଇଦେବା। ଜିରା ଟିକେ ଫୁଟେଇବା। ଅଦା ରସୁଣ ଛେଞ୍ଚା ଆଉ ପାଚିଲା ଲଙ୍କାକୁ ଏଥିରେ ଦେଇଦେବା। ପିଆଜକୁ ମଧ୍ୟ ଏଥିରେ ଦେଇଦେବା। ଗ୍ୟାସକୁ ଆମେ ଏବେ ସିମ୍ କରିଦେବା। ଏଇଟା ଫ୍ରାଏ ହେଉଥାଉ, ଅଣ୍ଡାକୁ କାଟିଦେବା। ଦୁଇ ଦୁଇ ଫାଲ କରିବା ଅଣ୍ଡାକୁ। ଗ୍ୟାସକୁ ଫୁଲ୍ କରିଦେବା ଆଉ ଅଣ୍ଡା ଯାକକୁ ଏଥିରେ ଦେଇଦେବା। ଆଉ ଟିକେ ତେଲ ଅଣ୍ଡା ଉପରେ ଦେଇଦେବା। ଏଟାକୁ ଧୀରେ ଧୀରେ କରି ଏପଟ ସେପଟ କରିବା। ତଲଟା ଆମର ଫ୍ରାଏ ହେଇଯିବ। ଏବେ ଏଥିରେ ଆମେ କସ୍ତୁରୀ ମେଥି ଟିକେ ଦେଇଦେବା। ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ମୁଁ ଘରେ ତିଆରି କରେ, ଆପଣଙ୍କୁ ମୁଁ ଆଗ ଭିଡ଼ିଓରେ ବତେଇଛି ସବୁ। ଏବେ ଏଟାକୁ ଏପଟ ସେପଟ କରିଦେବା ଅଣ୍ଡା ଯାକ। ଜିରା ଲଙ୍କା ଗୁଣ୍ଡ, ଜିରାଟା ଭଜା ହେଇକିରି ଗୁଣ୍ଡ କରାଯାଇଛି, ସେଥିପାଇଁ ବେଶୀ ଭାଜିବା ଦରକାର ନାହିଁ।
ଏବେ ଡାଲିକୁ
ଏଥିରେ ଦେଇଦେବା। ଏବେ ଅଣ୍ଡା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଡାଲି କେତେ ବଡ଼ ବଡ଼ ଫଟା ହେଇଛି। ଏମିତି ବଡ଼ ଡାଲି ନେବେ, ହରଡ଼ ଡାଲି। କଶ୍ମୀରୀ ଲାଲ ମିର୍ଚ ଟିକେ ଏଥିରେ ଦେଇଦେବା। ଏବେ ଆମର ହରଡ଼ ଡାଲି ସିଝା ଅଣ୍ଡା ଡାଲ୍ ଫ୍ରାଏ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା, ଓହ୍ଲେଇ ଦେବା, ସର୍ଭ କରିବା।
ସିଝା ଅଣ୍ଡା ଡାଲ୍ ଫ୍ରାଏକୁ ଆପଣମାନେ ଭାତ କିମ୍ବା ରୁଟିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ। Tasty and easy recipe.
ଏଥିରେ ଧନିଆ ପତ୍ର ଟିକେ ନିଶ୍ଚୟ ଗାର୍ନିସିଂ କରିବେ। ମୋ ପାଖରେ ଏବେ ନାହିଁ, ସେଥିପାଇଁ ମୁଁ କରୁନି। ଧନିଆ ପତ୍ର ଟିକେ ଦେଲେ ଡାଲିର ଟେଷ୍ଟ ଆହୁରି ବଢ଼ିଯାଏ।